ସବୁ ଯାକ ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଏଲି 18ର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଯା ଓଲା। ହଁ, ପଡ଼ି ଯା। ତୁ କାହିଁ ଚଢ଼ିଥିଲୁ କି? ପଡ଼ି ଯା। କହୁଛି ପଡ଼ିବି। ହୁଁ, ଯା ଓଲା ଓଲା। ହଁ, ପଡ଼ି ଯା।
ନା, ମୁଁ ଦେଲି। ଆଚ୍ଛା, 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 କମ୍। ଏମିତି ବୁଲା ବୁଲା, ମୁଭ୍ ମୁଭ୍ ମୁଭ୍। ଆଚ୍ଛା, ଏଇଠି ଗୋଡ଼ ରଖ। କମ୍ କମ୍। ହଁ, ହେଲା। ହଁ, ତଳେ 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 ବସ, ବସିଯାଅ, ସିଟ୍ ଡାଉନ୍। ହଁ, ତାପରେ ଗୋଡ଼ କାଢ଼। ହଁ, ଦି ଗୋଡ଼। ହଁ, ଯାଅ। ହଁ, thank you.
ଏବେ ଟାଇମ୍ 10:30 ଆଉ ଆଜିର ବ୍ରେକଫାଷ୍ଟ ରୁଟି ଆଉ ଭଜା।
ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଉଛି 11:30 ହେଲାଣି। ପୁଅ ଏବେ ଖାଇସାରିକି, ମାନେ ସେକେଣ୍ଡ ଟାଇମ୍ ଖାଇସାରିକି ଆସିକି ଏଠି ମୋ ପାଖରେ ବସିଛି, ଗାଧୋଇ ସାରିଛି। ଝିଅ ଟ୍ୟୁସନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆଉ ବର୍ଷା ଆସିସାରିଲାଣି। ତ ଏବେ ଆଜି ରୋଷେଇ ବୋଧେ ହେବ ଫୁଲକୋବି ଆଳୁ କଷା ହେବ, ଆଉ ଶାଗ ଭଜା ହେବ, ଡାଲି ହେବ। ଛୁଆମାନଙ୍କ ପାଇଁ ଫୁଲକୋବି ଟିକେ ଭଜା ହେବ, କାହିଁକିନା ମସଲା ଜିନିଷ ପୁଅ ଖାଇବନି, ଝିଅ ବି ସେମିତି ଖାଏନି, ଭଜା ଭଲ ପାଆନ୍ତି ଖାଇବା ପାଇଁ। ତ ମୋର ବି ଆଉ କିଛି କାମ ଅଛି, ତା ଭିତରେ ମୁଁ କାମ ସାରିଦେବି, ଆପଣମାନଙ୍କୁ ଦେଖେଇବି ବର୍ଷା କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା। ଆଜି ଯେହେତୁ ମଙ୍ଗଳବାର, ଆଜି ତ ସବୁ ସାଧା ହେବ, ନନଭେଜ୍ ଆଜି ହେବନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କାମ ରହୁଛି ଘରେ ଆଜି। କାମ ତ ସେମିତି ସବୁବେଳେ ହିଁ ରହୁଛି, ସବୁଦିନ ଯାହା କାମ ସବୁଦିନ, ଆଜି ବି ସେଇ କାମ ରହିବ। ତ ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଡେଲି ଡେଲି କିଛି ନୂଆ ନୂଆ ଦେଖେଇବା ପାଇଁ। ତ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ରଖିଥିବେ, ଆଶୀର୍ବାଦ ରଖିଥିବେ। ତ ଆଉ ମୋ ଭିଡ଼ିଓ ଆଶା କରିବି ସମ୍ପୂର୍ଣ୍ଣ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବେ। ତ ମୋତେ ବହୁତ ହି ଖୁସି ଲାଗିବ କି ମୁଁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ଭିଡ଼ିଓ ବନେଇ ପାରୁଛି। ମୁଁ ଟିକେ ସାଟିସ୍ଫାଏଡ଼୍ ଲାଗିବ ମୋତେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଘର ଭିତରେ। ଏ ଅପା ଫୋନ୍ କରିଥିଲେ, ମଜା। ବହୁତ ଦିନ ହେଲା କଥା ହେଇନଥିଲି ନା, ଗାଁରେ ଥିଲା କଥା ହେଇଥିଲି। କାଲି ଫୋନ୍ କରିଥିଲେ, ମୁଁ ଆଉ ଦେଖିନଥିଲି। ସେ ବର୍ଷା ଅପା, ସାନ ଯାହା ମୋ ଉପରେ। ତମ ବର୍ଷା ନୁହଁ, ଆମ ଘରେ ଆଉ ବର୍ଷା ଅଛନ୍ତି ବା। ଇଏ ଯୋଉ ବମ୍ବେରେ ଯାଇଛନ୍ତି, ସେ ବର୍ଷା ହବ ନାହାନ୍ତି, ତାଙ୍କ ନାଁ ବର୍ଷା ପରା। ତ ଏବେ ଆମମାନଙ୍କର ଲଞ୍ଚ ସରିଲା। ଏବେ ଟାଇମ୍ ଆସି 3ଟା ବାଜିବ। ପୁଅ ଖାଇବାରେ ହିଁ ଲେଟ୍ କରୁଛି, ତ ଶୀଘ୍ର ଜମା ବି ସରୁନି, ଜମା ବି ଟାଇମ୍ ଭିତରେ ସରୁନି। 2ଟା 2ଟା ଭିତରେ କେବେ ବି ଖାଇବା ଆମର ସରେନି। ସବୁବେଳେ ଖାଇସାରିଲା ବେଳକୁ ସବୁବେଳେ 3ଟା 3:30 ହେଇଯାଉଛି। ତ ଏବେ ମୁଁ ଆସିଲି, ଟିକେ ଘଣ୍ଟେ ଶୋଇବି, ଆଉ ଇଏ ବି ଶୋଇବ ନା ବାବା? ଶୋଇବୁ ନା ବାବା?
ଶୋଇବୁନୁ? ଗୋଡ଼ ଜମା ମାରନା ମୋବାଇଲରେ, ମୋବାଇଲ ପଡ଼ିବ ତ ମୁହଁ ନାକ ସବୁ ଫାଟିଯିବ, ଫାଟିଯିବ ଲୋ। ତ ଯୋଉ ଗୋଲ ଗୋଲ ଆଖି, ଆଖିରେ ପଡ଼ିଯିବ, ତ ଗୋଲ ଗୋଲ ଆଖିରେ ପଡ଼ିଯିବ ଲୋ ବାବା। ତ ଆଖି ଦିଟା ପୁରା ଗୋଲ ଗୋଲ ନା, ମୂଷା ଆଖି ଭଳିଆ ନା? ନା ଟିକେ କହିଦେଲି ମୋର ମୂଷା ଆଖି।
ମୂଷା ଆଖି।
ହଉ, ତ ମୁଁ ପୁଣି ଆପଣମାନଙ୍କ ସହିତ ଘଣ୍ଟେ ପରେ ଶୋଇକି ଉଠିଲା ପରେ କଥା ହେବି ଇଭିନିଂରେ। ଏବେ ଟିକେ ଶୋଇବି, ମୋତେ ନିଦ ବି ଲାଗୁଛି ବହୁତ ଜୋରେ। ତ ଆଜି କିନ୍ତୁ ଇଭିନିଂରେ ମୁଁ ଆପଣଙ୍କ ସହିତ ଗୋଟେ ପାର୍ସଲ୍ ସେୟାର କରିବି। ମୁଁ ନାଇକାରୁ ମଗେଇଥିଲି, ତ ସେଟା ଆଜି ପହଞ୍ଚିଛି। ମୁଁ ଏପର୍ଯ୍ୟନ୍ତ ଖୋଲିନି, ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବି, କାହିଁକିନା କସ୍ମେଟିକ୍ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ ମୋତେ ବି ତ ବହୁତ ଭଲ ଲାଗେ। ଯାହା ବି ଥାଉ ନା କାହିଁ, ଛୋଟ ବଡ଼ ଜିନିଷ ଯାହା ବି ଥାଉ, ମୋତେ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବି, ତ ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ଖୁସି ଲାଗିବ। ତ ମୁଁ ଆପଣଙ୍କ ସାମ୍ନାରେ ହିଁ ଖୋଲିବି ଉଠିଲା ପରେ, ଶୋଇକି ଉଠିଲା ପରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି କସ୍ମେଟିକ୍ ଖୋଲିବା ପାଇଁ। ମୁଁ ଯାହା ଯାହା ମଗେଇଥିଲି ସବୁ ଆସିଯାଇଛି।
କାଟି।
କାନା ଛିଡ଼ିଯିବ।
କାନା।
ହଁ, ତ ମୁଁ ବି ଶୋଉଛି, ପୁଣି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଟା।
ଏତେ ନଣ୍ଡା।
ଟାଟା।
ନଣ୍ଡା ନଣ୍ଡା ନଣ୍ଡା।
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 ନଣ୍ଡା। ତ ଏବେ ସନ୍ଧ୍ୟା 7ଟା ହେଲାଣି, ଆଉ ମୁଁ ଶୋଇକି ଉଠିକି କେତେ କ'ଣ କାମ କରିସାରିଲିଣି, ସନ୍ଧ୍ୟା ଦେଇସାରିଲିଣି, ଆହୁରି କେତେ କ'ଣ କାମ ଥିଲା କରିସାରିଲିଣି। ଏବେ ଛୁଆମାନେ ଓଟ୍ସ ଖାଇବେ। ସନ୍ଧ୍ୟାବେଳେ ସେମାନେ ଡେଲି ଓଟ୍ସ ଖାଉଛନ୍ତି ପ୍ରାୟ, ଆଉ କିଛି ଖାଇବାକୁ ଭଲ ପାଉନାହାନ୍ତି। ତ ଆଜି ମୁଁ ସକାଳେ ଯେଉଁ ବିରି, ସବୁଦିନ ଓଟ୍ସ ଖାଇବୁ?
ମୁଁ ସବୁଦିନ ଖାଇବି।
ମୁଁ ସକାଳେ ଯେଉଁ ବିରି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଭାଇ ଆସିବ ଏବେ, ବିରି ବରା କରିବ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପାର୍ସଲ ଯେଉଁ ଆସିଛି ନାଇକାରୁ।
ହଁ, ଆଉ କିଛି ଖାଇବି। ବରା କରିବି।
ତ ଆପଣମାନେ ଭିଡ଼ିଓରେ ଥିବେ, କୁଆଡ଼େ ବି ଯିବେନି, କାହିଁକିନା କସ୍ମେଟିକ୍ ଜିନିଷ ଦେଖିବା ଗୋଟେ ମଜା ଅଲଗା ଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରିକି କ'ଣ ଆସିଛି। ତ ଭାଇ ବି ବରା କରିବ, ବରା କେମିତି କରୁଛି ଆପଣମାନେ ବି ଦେଖିବେ। ଏଠି ମିଷ୍ଟି ଆଉ ଗୋଲ ବଦମାସି କରୁଛନ୍ତି। ମିଷ୍ଟି ତାର ଡ୍ରେସ୍ ନଷ୍ଟ କରୁଛି କଲର। ଦେଖିଲି ତ ଡ୍ରେସ୍ କ'ଣ କରୁଛି, ଦେଖିପାରୁଥିବେ ତା ଡ୍ରେସ୍ କ'ଣ କରୁଛି ସେ ନା ଦେଖାଉଛି।
ନା, ମୁଁ
ତ ଏଠି ତ ସବୁ ଡ୍ରେସ୍ ତାର ଏମିତି ନଷ୍ଟ, କଲର କରିକି ସବୁ ଡ୍ରେସ୍ ତାର ନଷ୍ଟ ହେଇଯାଏ। ଆଉ ସେଥିପାଇଁ ବହୁତ ମାଡ଼ ବି ଖାଏ, କାହିଁକିନା ସବୁଦିନ ତାର ଗୋଟେ ଗୋଟେ ଡ୍ରେସ୍ ତାର ନଷ୍ଟ ଏମିତି ହୁଏ କଲର ଲଗେଇକି। ଆଉ ଏଇଠି କଲର, ଏଇ କ'ଣ କରୁଛୁ ମାମା? କି କଲର କରୁଛୁ?
ଡ୍ରଇଂ।
ଏଇ କିଏ?
ଏ ବାବା।
ବାବା କିଏ?
ମାମା ଏ
ଯୋଉ ଦି ଜଣ ବନେଇଛୁ ସେ ଦି ଜଣ କିଏ?
ବାବା, ପିପି।
ବାବା କିଏ, ପିପି କିଏ?
ଇଏ ହେଲା ପିପି, ଇଏ ହେଲା ପ୍ରିନ୍ସେସ୍। ପିପି କଣ୍ଢେଇ ଧରିଛି, ବାବା ହାତ ଅଛି।
ଆଚ୍ଛା, ସେ ବଡ଼ଟା ହଉଛି ବାବା, ସାନଟା ହଉଛି ପିପି।
ହଁ।
ହେ ତ?
ହଁ, ଲଭ୍।
ହଉ। ହଁ, ଲଭ୍ ଭିତରେ ଅଛନ୍ତି।
ହଁ।
ଆଚ୍ଛା।
ଆଉ ମାମା ପୁଅ କିଏ ରହିବେ ନାହିଁ।
ମାମା ପୁଅ ରହିବେନି?
ନା।
ହଉ, ନ ରୁହନ୍ତୁ।
କାଟି।
କଟି। ତ ଆପଣମାନେ ଦେଖିଲେ ଲଭ୍ ଭିତରେ ତାକୁ ପିପି ଡାକନ୍ତି ତା ବାବା। ପିପି ଆଉ ତା ବାବା ଅଛନ୍ତି, ଆମେ ମା ପୁଅ ନାହୁଁ। ତ ମୁଁ ଯାଉଛି ଏବେ ରୋଷେଇ ଘରକୁ, ଆପଣମାନଙ୍କୁ ଦେଖେଇବି କ'ଣ ହଉଛି।
ରୋଷେଇ ଘରକୁ। ହଉ, ଠିକ ଅଛି, କଟି ଯାଅ।
ଆଉ ଏଠି ମୋର କିଛି କାମ ନାହିଁ। ହଁ,
ମୋ ସାଙ୍ଗ ହବନି।
ତ ଚାଲନ୍ତୁ ଦେଖିବା ଭାଇ କ'ଣ କରିବ, ବରା କେମିତି କରିବ। ତ ଏବେ ଟାଇମ୍ ହେଉଛି ଆପଣମାନଙ୍କୁ ଏଇଟା ଦେଖେଇବାର। ଆଉ ଏଠି ଦି ଜଣ ଯମ ଭଳିଆ ଜଗେଇ ବସିଛନ୍ତି, ମୁଁ ବାହାର କରିବି ମାନେ ସବୁ ଜିନିଷରେ ଲାଗିବେ।
ମୁଁ ଛୁରୀରେ କାଟିବି।
ଛୁରୀରେ କାଟିବୁ ତ ଖାଇବା ଜିନିଷଟା ଖାଇବୁ। ଆଉ
ହଁ,
ଏଇଟା ହାପି ବାର୍ଥଡେ ନୁହଁ ବାବା, ଏଇଟା ହାପି ବାର୍ଥଡେ ନୁହଁ।
ପାଣି।
ହଁ, ଏଇଟାରେ କିଛି ତ ଜିନିଷ ନାହିଁ ବାବା।
ପାଣି ଅଛି।
ନାଇଁ, ପାନି କିଛି।
ମତେ କହୁଛି ଏଇ ପାଣି ଅଛି, ମତେ କହୁଛି ପାଣି ଅଛି କି।
ବାଜିବ ବାବା, କଇଁଚି ବାଜିଯିବ।
ଛି ଛି, ମୋର ବାଜିବ।
ହୁଁ। ଲାଗନା। ଟୋଟାଲ ତିନିଟା ଅଛି ୟା ଭିତରେ ପାଉଚ୍। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା, ଆଉ କିଛି ନାହିଁ ୟା ଭିତରେ। ଏଇଟା ସେଠି ରଖିଦେବା।
ଇଏ କଣ?
ଏଥିରେ କିଛି ଅସନା କରନା ବାବା, ଅସନା କିଛି କରନା।
ଖୋଲି।
ନାଇଁ, ଆଉ ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦଉଛି କୋଉଥିରେ କ'ଣ ଅଛି।
ଗୋଟେ ଗୋଟେ ଖୋଲି ଦେଖିଲେ କଣ ଅଛି। ଗ୍ରୀନ କଲର ତମର ଲାଗୁଛି।
ତ ଏଇଥିରେ ମୋର ତିନିଟା ନେଲ୍ ପଲିସ୍ ଅଛି, cute cute colour nail polish.
ମତେ ଗୋଟେ ଦବ। ମୁଁ ବି।
ତିନିଟା ନେଲ୍ ପଲିସ୍ ସେ। ତାପରେ ଏଇ ପ୍ୟାକେଟରେ କ'ଣ ଅଛି ଦେଖିବା ଏଇଟାରେ।
ଏ ପ୍ୟାକେଟ?
ହଁ।
ଠିକ ଅଛି, ଚାଲ।
ବାବା, ଭାଙ୍ଗିବ। ହଁ।
ମତେ ଦବ।
ହଁ।
ମତେ ଏଇଟା ଦବ ନେଲ୍ ପଲିସ୍।
ନେଲ୍ ପଲିସ୍ ଦେବି ତତେ?
ହଁ, ପିଙ୍କ କଲର ଭାବେ ଦବ।
ତ ଏଇଥିରେ ବି ତିନିଟା ନେଲ୍ ପଲିସ୍ ଅଛି, ସିକ୍ସ ନେଲ୍ ପଲିସ୍।
4, 5, 6।
ତ ଏଇଟା ଦେଖିବା କ'ଣ। ଏଇଟା ହେଉଛି ରେଭଲନର Touch and Glow moisturize compact ଗୋଟେ କମ୍ପାକ୍ଟ।
ପାଉଡର।
ହଁ, କମ୍ପାକ୍ଟ ପାଉଡର ଗୋଟେ ରେଭଲନର। ୟାକୁ ମୁଁ ଡେଲି ୟୁଜ୍ କରେ। ତ ୟାର ତିନିଟା ସେଡ୍ ଆସୁଛି। ମୋତେ ଗୋଲ୍ଡ ମ୍ୟାଟି ସୁଟ୍ କରେ, ତ ମୁଁ ଏଇଟା ହିଁ ସବୁବେଳେ ମଗାଏ।
ମୁଁ ସେ ଯାଉନି। କହୁଛି ସେଟା ମୋର ଲିପଷ୍ଟିକ୍।
ତ ଏଥିରେ ଆଉ ଦୁଇଟା ନେଲ୍ ପଲିସ୍ ଅଛି।
1, 2, 3, 4, 5, 6, 7, 8।
ଆସ୍ତେ ପାଟି, ଏତେ ଜୋର ପାଟି ନାହିଁ।
ଏଇଟା ଖାଲି ଖୋଲିବ।
ତ ଏଇ ଦୁଇଟା ହେଉଛି, ଏଇ ତିନିଟା ହେଉଛି ନାଇକାର ଗୋଟେ ଫେସ୍ ମାସ୍କ ସିଟ୍ ଗୋଟେ, ଯୋଉଟା ମୁହଁରେ ପକାନ୍ତି, ତ 15 ମିନିଟ୍ରେ ଟିକେ ଫ୍ରେଶ୍ ଲାଗିବ ଫେସ୍ଟା। ତ ଏଇଟା ସେଥିପାଇଁ ନାଇକାର।
ଏଇଟା ମତେ କଣ ଦେଇଦେବ?
ବହୁତ ଭଲ ପ୍ରଡକ୍ଟ ଏଇ ତିନିଟା, ମୋତେ ବହୁତ ହି ଭଲ ଲାଗେ। ତ ଏଥିରେ ଅଛି ଦୁଇଟା ଲିପଷ୍ଟିକ୍ ଅଛି ଦୁଇଟା। ଏଇଟା ବି ନାଇକାର।
ମତେ କରିଦିଅ, ମତେ କରିଦିଅ।
ହୁଁ।
ମତେ କରିଦିଅ।
ଏଇଟା ହଁ, ଦେବି ଦେବି, ପକେଇଦେ। ତ ଟୋଟାଲ ଏତିକି ହିଁ ଜିନିଷ। ଗୋଟେ ହେଉଛି ରେଭଲନର କମ୍ପାକ୍ଟ ମ୍ୟାଟି ଟଚ୍ କମ୍ପାକ୍ଟ ଗୋଟେ, ଆଉ ନେଲ୍ ପଲିସ୍ ଗୁଡ଼ା ବହୁତ ଅଛି। ଆକ୍ଚୁଆଲି ମୁଁ ନା ନେଲ୍ ପଲିସ୍ ପ୍ରାୟ ୱାନ୍ ଇୟର୍ ପାଖାପାଖି, ୱାନ୍ ଇୟର୍ ହେବ ମୁଁ ମଗେଇ ନଥିଲି। ତ ଯାହା ଥିଲା ପୁରୁଣା ସେୟାକୁ ହିଁ ଲଗାଉଥିଲି। ତ ଭାବିଲି କି ଟିକେ ମଗେଇଦେବି, କିନ୍ତୁ ମୁଁ ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମଗେଇଛି। ମୁଁ ଅଧିକା ଟଙ୍କାରେ ଜମା ବି ନେଲ୍ ପଲିସ୍ ମଗାଏନି, କାହିଁକିନା ମୋ ହାତରେ ରହେନି, ଯେତେ ଟଙ୍କା ନେଲ୍ ପଲିସ୍ ବି ଛାଡ଼ିଯିବ। ତେଣୁ ମୁଁ ସବୁଠୁ କମ୍ ଦାମିକିଆ ନେଲ୍ ପଲିସ୍ ହିଁ ମଗାଏ। ଗୋଟିଏ କେବଳ ଟିକେ ପ୍ରାଇସ୍ ଅଧିକା ଅଛି, ଯେଉଁଟାକି ନାଇକାର ନେଲ୍ ପଲିସ୍ ଏଇଟା। ଆଉ ସବୁ ଯାକ ଆଉ ଏଇଟା ଦେଲୁ ମାମା ଟିକେ। ଆଉ ସାତଟା ଯାକ ସବୁ ଯାକ ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଏଲି 18ର ସବୁ ଯାକ ଓନ୍ଲି 55 ପ୍ରାଇସ୍, ମାନେ ଗୋଟେକୁ 55। ତ ଏଇ ଦୁଇଟା ହେଉଛି ନାଇକାର ଲିପଷ୍ଟିକ୍। ଏଇ ସେଟ୍ ଦୁଇଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଲଗେଇଲି। ମୁଁ ପାଖରୁ ଦେଖେଇ ଦେଉଛି, କଲର୍ ଦୁଇଟା ଦେଖେଇ ଦେଉଛି ପାଖରୁ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏଇଟା ହେଉଛି ଏ ନାଇକାର ଗୋଟେ କ୍ୟୁଟ୍ ହେଇଛି, ପୁରା ସୁନ୍ଦର ଦେଖାଯାଉଛି, ପାଖରୁ ଦେଖନ୍ତୁ। ତ ଏଇଟା ହେଉଛି ପୁରା ଡିପ୍ ରେଡ୍ କଲର୍, ମୁଁ ଦେଖିଦେଉଛି ପାଖରୁ।
କଲର।
Deep red colour. ତ ଏହାର ଆକ୍ଚୁଆଲି ନାଁ ହେଉଛି ମିଷ୍ଟି, ଝିଅର ନାଁ ଏଇଟା। ନାଇକାର Matte to Last mini liquid lipstick Nykaa. ତ ଏହାର ନାଁ ହେଉଛି ମିଷ୍ଟି। ଆପଣମାନେ ବି ସର୍ଚ୍ଚ କରିପାରିବେ, ବହୁତ ସୁନ୍ଦର କଲର୍। ଆଉ ଏଇଟା ବାବା ଢାଳିଗଲା। ନା, ସେମିତି କରନ୍ତିନି ବାବା, ସେମିତି କରନ୍ତିନି। ମୁଁ ଲଗେଇଦେବି, ଲଗେଇଦେବି ତତେ, ରହ।
ଦେଖ ରେ, ଏଇଟା ପେପର।
ତ ନେକ୍ସଟ କଲର୍ ହେଉଛି ଏଇଟା। ଟିକେ ଲାଇଟ୍ କଲର୍ ଅଛି ଗୋଟେ, ରେଡ୍। ଏଟା ଟିକେ ମଫ୍ ଟାଇପ୍ର କଲର୍ ଅଛି। ତ ମୁଁ ଦେଖେଇ ଦେଉଛି କଲର୍ଟା ଆପଣମାନଙ୍କୁ।
ଏଇଟା ମୋର।
ଥାଉ ବାବା, ଲାଗନା।
ଏଇଟା ମୋ ଛୋଟିଆ ଲିପଷ୍ଟିକଟା।
ତ ଏଇଟା ହେଉଛି ଏମିତି କଲର୍।
ଦେଖୁଛି ମୋର। ଏଇଟା କଣ?
ଟିକେ ଲାଇଟ୍ ଅଛି। କୋଉ କଲର୍ଟା ଭଲ ଲାଗିଲା ଆପଣମାନେ କହିବେ।
ମତେ ଭଲ ଲାଗୁଛି।
ବାବା, ପାଟିରେ ନାହିଁ, ପାଟିରେ ପୁରା। ତ ଏ ଦୁଇଟା କିନ୍ତୁ ବହୁତ କ୍ୟୁଟ୍ ହେଇଛି।
ମତେ ଭଲ ଲାଗୁଛି। ଏଇଟା ମୋର।
ପ୍ୟାକେଟ୍ ବି କ୍ୟୁଟ୍ ଅଛି ତାର, ଆଉ ଯୋଉ କଣ୍ଟେନର ବି ବହୁତ କ୍ୟୁଟ୍ ଅଛି, ଛୋଟ ଛୋଟ ଦୁଇଟା।
ମୁଁ ଖେଳୁଛି।
ପ୍ରାଇସ୍ ବି ବହୁତ କମ୍ ଏହାର, 239 ଓନ୍ଲି, ମାନେ ପର୍ ପିସ୍ 239। ତ ନେଲ୍ ପଲିସ୍ ଗୁଡ଼ାକ କଲର୍ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ବହୁତ ସାରା ଅଛି। ତ ଖାଲି ଏମିତି ଦେଖେଇ ଦେଉଛି କଲର୍ ଗୋଟେ ଗୋଟେ। ଏଇଟା ଗୋଟେ
ଏଇଟା ଗୋଟେ
ନେଲେ ବାବା।
ଏଇଟା।
ଏଇଟା ହେଉଛି ନାଇକାର ରେଡ୍ କଲର୍। ତ ଏଇଟା ବି L18 ଦେଖନ୍ତୁ। ନେଲେ ବାବା, ଏଇଟା ଦିଅ।
ଏଇଟା।
ଏଇଟା ଗୋଟେ ସୁନ୍ଦର କଲର୍ L18ର।
ଦେଖ ଲିଟିଲ।
ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦର କଲର୍। ଏତିକି ହିଁ ଟୋଟାଲ। ତ ନାଇକାର ଯାହା ପାର୍ସଲ ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ସବୁ ଦେଖେଇଲି। କେଉଁ କଲର୍ଟା ଆପଣମାନଙ୍କୁ ଭଲ ଲାଗିଲା ନେଲ୍ ପଲିସ୍ଟା ମୋତେ ଜଣେଇବେ, ଆଉ ଲିପଷ୍ଟିକ୍ ଦୁଇଟାରୁ କେଉଁଟା ଭଲ ଲାଗିଲା ମୋତେ ଜଣେଇବେ। ତ ମୁଁ ଏବେ ରହୁଛି। ତ ଏବେ ବେଶୀ ଟାଇମ୍ ହେଇନି ରାତି, ତ ଏବେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ତାପରେ ଯାଇକି ଆମେମାନେ ଖାଇବୁ, ଛୁଆମାନେ ଖାଇବେ। ତ ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଶା କରିବି କି ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ମୁଁ ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye, good night and love you all.